ମୃତ୍ୟୁ ମୁହଁରୁ ମତ୍ସ୍ୟଜୀବୀଙ୍କୁ ଉଠାଇ ଆଣିଲେ ଭାରତୀୟ ବାୟୁସେନାର ବୀର ଯବାନ। ନିଜ ଜୀବନକୁ ବାଜି ଲଗାଇ ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ବୀର ଯବାନ। ହଠାତ୍ ଜାମ୍ମୁର ତାୱି ନଦୀରେ ବଢ଼ିଥିଲା ଜଳସ୍ତର। ଏକ ନିର୍ମାଣାଧୀନ ବ୍ରିଜରେ ଫସି ରହିଥିଲେ ଦୁଇ ଜଣ। ଦେଖନ୍ତୁ କିଭଳି ପାଣି ଭିତରେ ଫସି ରହିଛନ୍ତି ଦୁଇ ଜଣ। ଚାରିଆଡ଼େ ପ୍ରଳୟଙ୍କରୀ ବନ୍ୟାର ସୁଅ, ଆଉ ମଝିରେ ଜୀବନ ବଞ୍ଚାଇବାକୁ ଚାଲିଛି ଅହରହ ପ୍ରୟାସ। ସତରେ ଏ ଦୃଶ୍ୟ କେତେ ହୃଦୟ ବିଦାରକ। ହଠାତ୍ ତାୱି ନଦୀରେ ଜଳସ୍ତର ବଢ଼ିବାରୁ ସେଠାରୁ ବାହାରି ପାରିନଥିଲେ ଏହି ଦୁଇ ଜଣ ମତ୍ସ୍ୟଜୀବୀ। ଠିକ୍ ଏତିକି ବେଳେ ଦେବଦୂତ ସାଜି ଭାରତୀୟ ବାୟୁସେନାର ବିମାନ ଆସିଥିଲା ଏବଂ ସେନା ପକ୍ଷରୁ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ଏହି ଅପରେସନ ପ୍ରାୟ 40 ମିନିଟ୍ ଧରି ଚାଲିଥିଲା। ମରଣ ମୁହଁରୁ ଫେରିଆସିଛନ୍ତି ଦୁଇ ମତ୍ସ୍ୟଜୀବୀ। କେତେବେଳେ ସୀମାରେ ତ ଆଉ କେତେବେଳେ ବିପର୍ଯ୍ୟୟ। ସବୁବେଳେ ଲୋକଙ୍କ ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦେଉଛନ୍ତି ଦେଶର ଯବାନ। ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।